So hello everyone, welcome back to my YouTube channel CB Chinmay. ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ସିରିଜ୍ ଷ୍ଟାର୍ଟ କରିବାକୁ ଚାହୁଁଛି ଆପଣମାନଙ୍କ ସହିତ। OSSC CGL 2025ର ଯେଉଁ ପୋଷ୍ଟ ଗୁଡ଼ିକ ରହିଲା, ସେ ପୋଷ୍ଟ ଗୁଡ଼ିକର ମୁଁ ଆପଣମାନଙ୍କୁ ର ସାଲେରୀ କେତେ, ପୋଷ୍ଟର ପ୍ରମୋସନ୍ କେମିତି କ'ଣ, ଆଉ ସେ ପୋଷ୍ଟର ଆପଣଙ୍କର ଫ୍ୟୁଚର୍ କ'ଣ, ଏ ବିଷୟରେ ଗୋଟେ ସିରିଜ୍ ଷ୍ଟାର୍ଟ କରିବାକୁ ମୁଁ ଚାହୁଁଛି। ସେଥିପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ACTO, that is Assistant Commercial Tax ଅଫିସରର promotion, salary ଏବଂ ଆପଣ ଯଦି ACTOକୁ ଚୁଜ୍ କରୁଛନ୍ତି ଆଜ୍ ଏ କ୍ୟାରିୟର ଅପସନ୍ରେ, ଆପଣ ଆପଣଙ୍କ ଲାଇଫ୍ରେ କେତେ ବାଟ ଯାଇପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ସହିତ କିଛିଟା ଡିସ୍କସନ୍ କରିବାକୁ ଆସିଛି। ଦେଖନ୍ତୁ, OSSC CGLର ପୋଷ୍ଟମାନଙ୍କ ଭିତରେ ଗୋଟେ ଡିମାଣ୍ଡିଂ ପୋଷ୍ଟ ହେଉଛି, ଦେଖନ୍ତୁ, ACTO। ସେଟାକୁ ଆପଣଙ୍କର ଦେଖନ୍ତୁ, ତାର ଫୁଲ୍ ଫର୍ମ ହେଉଛି Assistant City and GST Officer। ସେଟା ଆପଣଙ୍କର ଓଡ଼ିଶାର Group B post। Group B post ମତଲବ ଆପଣଙ୍କର ଏଟା ହେଉଛି 4200 ଗ୍ରେଡ଼୍ ପେ। ସେଟା ଆପଣଙ୍କର ପ୍ରଥମେ ଆପଣ ACTO ଭାବରେ ଜଏନ୍ କରିବେ। ଯଦି ଆପଣ OSSC CGL ଏକ୍ଜାମ୍ଟୁ କ୍ଲିୟର କରୁଛନ୍ତି, ପ୍ରଥମେ ACTO ବନିବେ। ତାହାର ଆପଣଙ୍କର ନେକ୍ସଟ ପ୍ରମୋସନ୍ ହେଉଛି ସିଟି GST officer. ସେଟା ଆପଣଙ୍କର Group B but non gazetted। ଆପଣ ଦେଖିଥିବେ ଯେଉଁ OPSC civil ସର୍ଭିସେସରେ ଯେଉଁମାନେ ଓଟାସ୍ ପାଆନ୍ତି, ସେଟା ଡାଇରେକ୍ଟ ପୋଷ୍ଟ ଆପଣଙ୍କର GST ଡିପାର୍ଟମେଣ୍ଟରେ ଆପଣଙ୍କର ହୁଏ ସିଟି GST officer, ଯେଉଁଟାକି ଆପଣ ପ୍ରମୋସନ୍ ପାଇକି ଆପଣ ସିଟି GSTକୁ ଯିବେ। ତାପରେ ନେକ୍ସଟ ପୋଷ୍ଟ ଦେଖନ୍ତୁ ଆପଣଙ୍କର ଆସିଷ୍ଟାଣ୍ଟ କମିଶନର। ଆସିଷ୍ଟାଣ୍ଟ କମିଶନର ଆପଣଙ୍କର ହେଉଛି, ଦେଖନ୍ତୁ, 5400 ଗ୍ରେଡ଼୍ ପେ। ସେଟା ଆପଣଙ୍କର ଦେଖିବେ OPSC civil ସର୍ଭିସେସରେ ଯେଉଁମାନେ ଆପଣଙ୍କର OFS ପାଆନ୍ତି, ଓଡ଼ିଶା ଫାଇନାନ୍ସ ସର୍ଭିସ୍, ସେ ଡାଇରେକ୍ଟ ଏଇ ପୋଷ୍ଟକୁ ଡାଇରେକ୍ଟ ଏଣ୍ଟ୍ରି କରନ୍ତି। 5400 ଗ୍ରେଡ଼୍ ପେ। ଏଇଟା ହେଉଛି ଗ୍ରୁପ୍ ଏ, ଓଡ଼ିଶା ସରକାରଙ୍କର ଗ୍ୟାଜେଟେଡ଼। ତାପରେ ଆପଣ ନେକ୍ସଟ ପ୍ରମୋସନ୍ ଯାଇକି ଆପଣ ଯିବେ ଡେପୁଟି କମିଶନର। ଏବଂ ଆପଣଙ୍କର ଯଦି ଲକ୍ ସାଥ ଦେଲା, ଆପଣ ଠିକ୍ଠାକ୍ ଆପଣଙ୍କର କ୍ୟାରିୟର ରହିଲା, ତାହେଲେ ଆପଣ ରେୟାର କେସ୍ରେ ହୁଏ, କିନ୍ତୁ ଆପଣ ପହଞ୍ଚି ପାରିବେ ଆପଣଙ୍କର joint commissioner। Very less likely, ମାନେ ଏଇଟା ବହୁତ କମ୍ ଲୋକ ପହଞ୍ଚନ୍ତି। ଯେଉଁ ଗ୍ରୁପ୍ ବିରୁ ଜଏଣ୍ଟ କମିଶନର ପର୍ଯ୍ୟନ୍ତ ବହୁତ କମ୍ ଲୋକ ପହଞ୍ଚନ୍ତି। ତ ଆପଣଙ୍କର ଯଦି ଲକ୍ ସାଥ ଦେଲା, ଆପଣଙ୍କ କ୍ୟାରିୟର ଯଦି ଠିକ୍ଠାକ୍ ରହିଲା, ଆପଣ ପହଞ୍ଚି ପାରିବେ। ତ ଦେଖନ୍ତୁ, ACT ଆପଣଙ୍କର ଯେଉଁ ACTOରୁ ଆପଣ ଡାଇରେକ୍ଟ ଜଏଣ୍ଟ କମିଶନର, ଯେଉଁଟାକି ଆପଣଙ୍କର GST ଡିପାର୍ଟମେଣ୍ଟର ହାଇଏଷ୍ଟ ର୍ୟାଙ୍କ ଜଏଣ୍ଟ କମିଶନର, ସେତେ ବାଟ ଆପଣ ପହଞ୍ଚି ପାରିବେ ଯଦି ଆପଣ ଓଡ଼ିଶା CGL 2025ର ACTO ପୋଷ୍ଟଟି ଆପଣ ନେଇପାରନ୍ତି। ତ ଏଇ ଯେଉଁ ପୋଷ୍ଟ ରହିଲା, ସବୁଠୁ ଡିମାଣ୍ଡିଂ ପୋଷ୍ଟ, ସେଥିପାଇଁ ଆପଣ ଜି ଜାନ୍ ଲଗେଇ ଆପଣ ଏଇ ପୋଷ୍ଟକୁ ପାଇବା ପାଇଁ ପ୍ରିପାରେସନ୍ କରନ୍ତୁ, ଯେଭଳି ଭାବରେ ଏଇଥରକ ଆପଣ OSSC CGL ଏକ୍ଜାମ୍ଟି କ୍ଲିୟର କରି ଏଇ ପୋଷ୍ଟଟିକୁ ନେଇପାରିବେ। ସୋ ଏଇଭଳି ଆପଣ ଯଦି ମୋତେ ମୋଟିଭେଟ୍ କଲେ, ଯଦି ଆପଣ ମୋ ଚ୍ୟାନେଲଟିକୁ ସେୟାର ଏବଂ ସବସ୍କ୍ରାଇବ୍ କଲେ, ମୁଁ ତାହେଲେ ଏଇଭଳି ଯେଉଁ ଟୋଟାଲି ପୋଷ୍ଟ ରହିଲା ଆପଣଙ୍କ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟ ଓଡ଼ିଶା CGLରେ, ମୁଁ ତା'ର ଗୋଟେ ସିରିଜ୍ କରିବାକୁ ଇଚ୍ଛା କରିବି, ଯଦି ଆପଣ ସେୟାର ଏବଂ ସବସ୍କ୍ରାଇବ୍ କଲେ। ତ ଏଇଭଳି ଭାବରେ ନ୍ୟୁ ନ୍ୟୁ କଣ୍ଟେଣ୍ଟ ଆପଣ ପାଇପାରିବା ପାଇଁ ଆପଣ ମୋ ଚ୍ୟାନେଲ୍ CB ଚିନ୍ମୟକୁ ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।